କେନ୍ଦ୍ର ସରକାର ଦକ୍ଷିଣ ପୂର୍ବ ରେଳ ବିଭାଗ ଦ୍ୱାରା ଜମିର କ୍ଷତିପୂରଣ ନଦେଇ ଜୋର ଜବରଦସ୍ତ କାମକୁ ଗ୍ରାମବାସୀଙ୍କ ବିରୋଧ। ଦକ୍ଷିଣ ପୂର୍ବ ହାୱଡ଼ା ବମ୍ବେ ମୁଖ୍ୟ ରେଳପଥରେ କେନ୍ଦ୍ର ସରକାର ରେଳ ବିଭାଗ ଦ୍ୱାରା ଚତୁର୍ଥ ରେଳ ଲାଇନ ସହ ୟାର୍ଡ ତଥା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଧୁତରା, ଚମ୍ପାପଡ଼ା, ସାରସମାଲ, କହରପଡ଼ା, ସାରସପାଲି ଅଞ୍ଚଳର ଅନେକ ଗୁଡ଼ିଏ ଜମି ଅଧିକୃତ କରିଛନ୍ତି। ଯାହାଫଳରେ ଧୁତରା ଷ୍ଟେସନ ନିକଟସ୍ଥ ବହୁ ଅଞ୍ଚଳ ତଥା ଅନେକ ଗ୍ରାମବାସୀ ଚାଷ ଜମି ମାଟିରୁ ବିସ୍ଥାପିତ ହେଉଛନ୍ତି। ଅଞ୍ଚଳ ଲୋକଙ୍କ ଶେଷ ଆଶା ଜମି ମାଟିକୁ ନିଜର ଭାବି ଚାଷବାସ କରି ଜୀବନ ଜୀବିକା ଚଳାଇ ଆସୁଥିବା ବେଳେ ପରିଶେଷରେ ରେଳ ବିଭାଗଠାରୁ ବିନା କ୍ଷତିପୂରଣ ପାଉଣାରେ ତାହା ହରାଇବାକୁ ବସିଥିବାର ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ପ୍ରଥମ ଥର ରେଳ ବିଭାଗ ଦ୍ୱାରା ଅପ ରେଳ ଲାଇନ କଡ଼ରେ ପାଖାପାଖି 3-4 କିଲୋମିଟର କଂକ୍ରିଟ ରାସ୍ତାର ଲୋକଙ୍କୁ କ୍ଷତିପୂରଣ ପଇସାପତ୍ର ଦେଇନଥିବା ଆଜି ଦ୍ୱିତୀୟ ଥର ଅଞ୍ଚଳର ଆଦିବାସୀ, ହରିଜନ ତଥା ଅନ୍ୟାନ୍ୟ ନିରୀହ ଶ୍ରେଣୀର ଲୋକଙ୍କ ଏକର ଏକର ଚାଷ ଜମିକୁ ଜୋର ଜବରଦସ୍ତ ବଡ଼ ବଡ଼ ମେସିନରେ ସମତୁଲ କରିବା ସହ ହାଇୱା ଡମ୍ଫରରେ ମାଟି ସ୍ଥାନାନ୍ତରିତ କରାଯାଉଛି। ରେଳ ସରକାର ଦ୍ୱାରା ଥିବା ଏକ ଘରୋଇ କମ୍ପାନୀ ଏପରି ଜୋର ଜବରଦସ୍ତ କାମକୁ ଅଞ୍ଚଳବାସୀ ପ୍ରବଳ ବିରୋଧ କରିଛନ୍ତି। ଯାହାଫଳରେ କେତେକ ରେଳ ଅଧିକାରୀଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହ ବୁଝାମଣା, ଜମିର ପଇସା ପତ୍ର ଦେବା ପର୍ଯ୍ୟନ୍ତ କାମ ଅଟକ ରହିବାର ପ୍ରତିଶ୍ରୁତି ଦେବା ପରେ ପରିବେଶ ଶାନ୍ତ ପଡ଼ିଥିଲା। Bureau report, DD News Odisha.